ମ୍ୟାଙ୍ଗୋ ସେକ୍ ପାଇଁ ମୁଁ ଏଠି 2 କପ୍ ମ୍ୟାଙ୍ଗୋ ନେଇଛି, ଯାହାକି ଭଲ ଭାବରେ କାଟିକି ତା ଚୋପା ଛଡ଼େଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଉଛି। 1 କପ୍ ଥଣ୍ଡା କ୍ଷୀର ମୁଁ ନେଇଛି। ଦେଖନ୍ତୁ, ମୁଁ ଏଇଠି ଚିନି 4 ଚାମଚ ନେଉଛି, କାରଣ ଆପଣଙ୍କୁ ଯଦି କମ୍ ମିଠା ପସନ୍ଦ ତାହେଲେ ଆପଣ 2 ଚାମଚ ନେବେ। ମୁଁ ଏଠି 4 ଚାମଚ ନେଉଛି। ଦେଖନ୍ତୁ, ମୁଁ ଏବେ କିଛି ଗୁଜୁରାତି ଗୁଣ୍ଡ ନେଇଛି, ଫ୍ଲେଭର୍ ପାଇଁ ମୁଁ ପକାଉଛି। 1 କପ୍ ମୁଁ ଏଠି ଭନିଲା ଆଇସ୍କ୍ରିମ୍ ନେଇଛି। ଆସନ୍ତୁ ଏବେ ଜାର୍କୁ କଭର୍ କରିଦେବା। ସୋ ଆମର ମିଲ୍କଶେକ୍ ବର୍ତ୍ତମାନ ରେଡ଼ି ହେଇଗଲା। ଆସନ୍ତୁ ତାକୁ ଏବେ ଗୋଟେ ଗ୍ଲାସ୍ରେ ବାହାରି କରିଦେବା। ଆସନ୍ତୁ ଏବେ ଗାର୍ନିସିଂ ପାଇଁ ମୁଁ ଏଠି କିଛି ଆମ୍ବ ରଖିଛି, ତାକୁ ଭଲ ଭାବରେ ଦେଖନ୍ତୁ, ମୋର ଏଇଠି କିଛି ଆମ୍ବ ବଞ୍ଚିଥିଲା, ଯାହାକି ମୁଁ ଭଲ ଭାବରେ ଗ୍ଲାସ୍ରେ ଗାର୍ନିସିଂ କରିଦେଇଛି ସୁନ୍ଦର ଦେଖା ହେବା ପାଇଁ। ବର୍ତ୍ତମାନ ଏବେ ମୁଁ ମିଲ୍କଶେକ୍କୁ ପକାଉଛି। ଲାଷ୍ଟରେ ମୁଁ କିଛି ଆଇସ୍କ୍ରିମ୍ ରଖିଛି, ତାକୁ ତା ଉପରେ ରଖ ଦେଇଦେଉଛି। କିଛି ଛୋଟ ଛୋଟ ଆମ୍ବ ପିସ୍ କରିକି ମୁଁ ଦେଇଦେଉଛି ଏବଂ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ତା ଦେହରେ ପକାଇ ଦେଉଛି। ବର୍ତ୍ତମାନ ଆମ ମିଲ୍କଶେକ୍ ରେଡ଼ି। ସୋ ଫ୍ରେଣ୍ଡସ୍, ଆମର ମ୍ୟାଙ୍ଗୋ ମିଲ୍କଶେକ୍ ରେଡ଼ି। ୟାକୁ ଆମେ ଗରମ ଦିନରେ ଆପଣମାନେ ଟ୍ରାଏ କରନ୍ତୁ ଏବଂ ମୋତେ ବି କମେଣ୍ଟ ଜରିଆରେ ଜଣାନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। Thank you.